କଂଗ୍ରେସ ଦଳର ଏକ ୯ଜଣିଆ କମିଟି ଢିଙ୍କିଆ ଗସ୍ତ କରି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଏଥିରେ କଂଗ୍ରେସ ନେତା ଚେଲା କୁମାରଙ୍କ ସହିତ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ରାମଚନ୍ଦ୍ର ଖୁଣ୍ଟିଆ, ଲଲାଟେନ୍ଦୁ ମହାପାତ୍ର, ନଟବର ବାରିକ, ଅରିନ୍ଦମ ସାର୍କେଲ, ଗଣେଶ୍ୱର ବେହେରା ପ୍ରମୁଖ ସାମିଲ ହୋଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ। ଗତ 14 ତାରିଖ ଦିନ ନିରସ୍ତ୍ର ଗ୍ରାମବାସୀଙ୍କ ଉପରେ ପୋଲିସର ଦମନ ଲୀଳାକୁ ଦୃଢ ନିନ୍ଦା କରିଛନ୍ତି। କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ଜିଲ୍ଲା ପ୍ରଶାସନ ସ୍ଥାନୀୟ ଲୋକଙ୍କ ସ୍ୱରକୁ ଚାପି ଦେବାକୁ ଚେଷ୍ଟା କରାଯାଉଛି। ଜୋର ଜବରଦସ୍ତି ସେମାନଙ୍କ ବରଜ ଭାଙ୍ଗି ଦେଉଛନ୍ତି। ସେମାନେ ବରଜ ଦେଖିବାକୁ ଯିବାବେଳେ ସେମାନଙ୍କ ଉପରେ ପୋଲିସ ଆକ୍ରମଣ କରି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧାମାନଙ୍କୁ ମଧ୍ୟ ନିର୍ମମ ଭାବେ ବାଡ଼େଇଛି। ଗ୍ରାମରେ ଏକ ଭୟର ବାତାବରଣ ସୃଷ୍ଟି କରାଯାଇଛି, ଯେଉଁଥିପାଇଁ ବହୁ ଲୋକ ଗ୍ରାମରୁ ବାହାରେ ଲୁଚି ରହୁଛନ୍ତି। ଗ୍ରାମବାସୀ ଗ୍ରାମରୁ ପୋଲିସ ପ୍ରତ୍ୟାହାର ସହିତ ଗିରଫଦାରୀ ବନ୍ଦ କରିବା ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ଦାବି କରାଯାଇଛି, ଯାହାକୁ ଆମେ ସମର୍ଥନ କରୁଛୁ। ଆମେ ଏ ସମ୍ପର୍କରେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିବୁ ଏବଂ ଏହାର ସମାଧାନ କରିବାକୁ ଚେଷ୍ଟା କରିବୁ। ଆମେ ଶିଳ୍ପ ବିରୋଧୀ ନୁହେଁ, କିନ୍ତୁ ଜନବସତି ଅଞ୍ଚଳରେ କମ୍ପାନୀକୁ ଆମ ଦଳ ବିରୋଧ କରୁଛି। ଯେଉଁଠାରେ ଜନବସତି ନାହିଁ, ସେଠାରେ କମ୍ପାନୀ ପ୍ରତିଷ୍ଠା କରିବା ପାଇଁ ପ୍ରୟାସ କରାଯାଉ ବୋଲି କଂଗ୍ରେସ ଦଳ ଦାବି କରିଛି।
Hands with the corporate companies and without signing the MOU also in a hurry burry, how could they enter into this area and the gundas, how could they beaten up the poor innocent people? Today, hundreds of men are missing in this village. They are scared of entering into the village because that much the government has terrorized, horrified, and they are very much afraid to enter into this village. Even the ladies, women, children, they are very much annoyed to know the fate of their husbands or their sons. So this is the real color of Naveen Babu. He is involving in a land mafia. So this is also one among that. Already in many places, after acquiring the land in the name of the industrialization, they never put up any industry. After the land prices have gone up, they immediately will hand over the land to somebody, some other companies, and in between the whatever they gain, Naveen Babu and his land mafia people, they used to share among themselves. This is the things going on in the state. We Congress party strongly condemn the police atrocities, the barbaric act of Naveen Babu.
Dhinkia ଲୋକଙ୍କ ସାଙ୍ଗରେ ଆଲୋଚନା କରି ତା ବାହାରେ ଯାହା ସବୁ ତଥ୍ୟ ମିଳିଲା ଆମ ପାଖରେ, ଏହା ସ୍ପଷ୍ଟ ଯେ ପୋଲିସ ଅତ୍ୟାଚାର ସୀମାତୀତ ଭାବରେ ହେଇଛି। ଇଏ ଏକ ବର୍ବର ଅତ୍ୟାଚାର, କୌଣସି ସଭ୍ୟ ସମାଜରେ ଏଭଳି ଦେଖାଯାଏ ନାହିଁ। ସ୍ତ୍ରୀ ଲୋକମାନଙ୍କୁ, ଛୁଆମାନଙ୍କୁ ବାଡ଼େଇଛନ୍ତି, ଆଘାତ ଦେଇଛନ୍ତି, ଡରେଇଛନ୍ତି, ଯାହାଦ୍ୱାରା କି ଜନଶୂନ୍ୟ ମଧ୍ୟ ହେଇଯାଇଥିଲେ ଗାଁ ଏକ ସମୟରେ। ଗ୍ରାମବାସୀଙ୍କର ଦାବି ଯୁକ୍ତିଯୁକ୍ତ। ଏଇଠୁ ପୋଲିସ ତୁରନ୍ତ ପ୍ରତ୍ୟାହାର କରାଯାଉ, ଯେତେ ସବୁ କେସ୍ ହେଇଛି, ମାମଲା ହେଇଛି, ପ୍ରତ୍ୟାହାର କରାଯାଉ, ଯେଉଁମାନେ ଜେଲରେ ଅଛନ୍ତି ତାଙ୍କୁ ଖଲାସ କରାଯାଉ ଏବଂ ଯେଉଁଟା ମୌଳିକ ଅଧିକାର ଗ୍ରାମବାସୀଙ୍କର ବଞ୍ଚି ରହିବାର ଅଧିକାର, ସେ ଅଧିକାର ଦିଆଯାଉ, ତାଙ୍କୁ ବିସ୍ଥାପିତ କରା ନଯାଉ। ଯେଉଁ ଜାଗାରେ କୌଣସି ଜନବସତି ନାହିଁ ସେଇ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉ, ତାଙ୍କର ଆପତ୍ତି ନାହିଁ କିମ୍ବା ଆମର ଆପତ୍ତି ନାହିଁ। ଏବଂ ଏ ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ପହଞ୍ଚିବ। ବିଧାନସଭା ସମୟରେ ମଧ୍ୟ ୟାକୁ ଆଲୋଚନା କରାଯିବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସାଙ୍ଗରେ ଆମେ ଆଲୋଚନା କରି ଏହାର ରାସ୍ତା ବାହାର କରିବୁ, କେମିତି ଲୋକଙ୍କ ପ୍ରତି ଅନ୍ୟାୟ ହେବନି, ଅତ୍ୟାଚାର ହେବନି ଏବଂ ପୋଲିସ ପ୍ରତ୍ୟାହାର ହେବ, କେସ୍ ପ୍ରତ୍ୟାହାର ହେବ।
ଯେଉଁଭଳି ଭାବେ ନିରୀହ ଲୋକଙ୍କୁ ମକର ସଂକ୍ରାନ୍ତି ଦିନ ଆକ୍ରମଣ ପୋଲିସ କରିଛି, ବାଡ଼ାବାଡ଼ି କରିଛି, ଯେଉଁଭଳି ଭାବେ ତିନିଟି ପରିବାରର ଲୋକଙ୍କୁ ଜେଲରେ ଭର୍ତ୍ତି କରିଛନ୍ତି, ତାର କଂଗ୍ରେସ ଦଳ ଦୃଢ଼ ନିନ୍ଦା କରୁଛି। ଏ ଅନିୟମତା ଯେଉଁ କରିଛନ୍ତି, ଆମେ କାରଖାନାକୁ ବିରୋଧ କରୁନାହୁଁ, ଯେଉଁଠି ହେଉଛି ତାକୁ ଆମେ କଂଗ୍ରେସ ଦଳ ବିରୋଧ କରୁଛୁ। ଏଠୁ ଘୁଞ୍ଚି ଯାଇକି ସେଠି ଯେଉଁଠି ଜମି ଯେଉଁଟା ଇଡ଼କୋ ପାଖରେ ଅଛି, ସେଠି ଯଦି ସେମାନେ କରିବେ ଆମର କିଛି ଆପତ୍ତି ନାହିଁ। କିନ୍ତୁ ନିରୀହ ଲୋକଙ୍କୁ ଏଭଳି ଭାବେ ଅତ୍ୟାଚାର କରିକିରି, ବାଡ଼େଇକିରି, ଜୋର ଜବରଦସ୍ତି ଜମି ନେଇକି, ପାନ ବରଜ ଭାଙ୍ଗିକିରି, ତାଙ୍କୁ ମାଛ ଚାଷରୁ ଉଚ୍ଛେଦ କରିକିରି ତାଙ୍କ ଜମି ନେବାଟା ଅନୁଚିତ ହେବ।